କର୍ତ୍ତବ୍ୟର ବୁକୁ ଉପରେ ଛିଡ଼ା ହୋଇ ମଣିଷ ତାର ଭବିଷ୍ୟତର ସୌଧ ନିର୍ମାଣ କରିପାରିବ। ଅନ୍ଧକାର ମଧ୍ୟରୁ ଆଲୋକର ସନ୍ଧାନ ନିଶ୍ଚିତ ପାଇପାରିବ। କର୍ମ ହେଉଛି ଈଶ୍ୱର, କର୍ତ୍ତବ୍ୟ ହେଉଛି ଉପାସନା। ମୁଁ ଆଜି କର୍ତ୍ତବ୍ୟର ଉପାସନା କରି ଦୁଃଖ ଘନ ଅନ୍ଧକାର ମଧ୍ୟରୁ ମୁକ୍ତ ହୋଇ ପାଇଛି ରାଜ ଐଶ୍ୱର୍ଯ୍ୟର ଉଜ୍ଜ୍ୱଳ ଆଲୋକ। କି ଦାରୁଣ ନିଦାରୁଣ ସେ କଂସଟା, ହସ୍ତ ପାଦ ବାନ୍ଧି କଲା ପ୍ରହାର, ସର୍ବାଙ୍ଗ ଝରିଲା ରକ୍ତ ଧାର। ଗୋଟି ଗୋଟି ମୋରା ଷଷ୍ଠ ନନ୍ଦନ, ଶିଳାରେ ଥିଲା କଂସ ପାଷାଣ। ସପ୍ତମ ଗର୍ଭଟି ଗଲା ଭାଇ, ଅଷ୍ଟମ ଗର୍ଭଟା ଆସିଲା। ଠିକ ସେତିକି ବେଳେ ଘନ ଗର୍ଜନ, ବର୍ଷା ପବନ, କମ୍ପୁଛି ମେଦିନୀ। ନବ ଦୁର୍ବାଦଳ ତନୁ ଲଭିଲା ଜନମ। ଦେଖି ତାର ରୂପ ରୋମାଞ୍ଚିତ ହେଲା ସର୍ବାଙ୍ଗ ମୋହର। ଠିକ ସେତିକି ବେଳେ ଏହି କହ୍ନେଇକୁ ବଞ୍ଚେଇ ରଖିବା ପାଇଁ ନିଦାରୁଣ କଂସର କବଳୁ କରିଥିଲି ମନରେ ମାନସିକ, ଯଦି ବଞ୍ଚି ରହେ ଏହି ପୁତ୍ର ମୋର, ଯଜ୍ଞ କରି ଲକ୍ଷେ ଧେନୁ କରିବି ମୁଁ ଦାନ। କିନ୍ତୁ ଛାଡ଼ିଲି ଗୋପରେ ଏହି ପୁତ୍ର ମୋର। ବଞ୍ଚି ରହି ବଞ୍ଚି ରହି ଆସି ବଧ କଲା କଂସ, ମତେ କଲା ବନ୍ଧନରୁ ମୁକ୍ତ। ହେଲେ ହେଲେ ଯାଏ ସଂକଳ୍ପ ମୋର ନୋହିଛି ପୂରଣ। ଏ ରାଜ ସୁଖେ ଭୁଲିଗଲି ସବୁ, ହଁ ହଁ, ରାଜ ସୁଖେ ଭୁଲିଗଲି ସବୁ।
ତୁମେ ଭୁଲି ପାରିଲେ ମଧ୍ୟ ସ୍ୱାମୀ, ସେ କଥା ମୁଁ ଭୁଲି ପାରୁନି ସ୍ୱାମୀ।
ଦେବକୀ,
ସେଦିନ ସେ ନିଦାରୁଣ କଂସଟା ବାର ବାର କଇଣ ପ୍ରହାର
ଦେବକୀ
କରିଲା ରକ୍ତାକ୍ତ।
ହେ ଦେବକୀ,
ଅଷ୍ଟମ ଗର୍ଭର କନ୍ୟାକୁ ଦେଖି ଥରି ଯାଇଥିଲା ଅନ୍ତର ତାହାର।
ଦେବକୀ,
ତଥାପି ସେ ବାରମ୍ବାର କଇଣ ପ୍ରହାର କରିଲା ରକ୍ତାକ୍ତ।
ଦେବକୀ,
ତଥାପି ମୁଁ ସବୁ ସହି ଯାଇଥିଲି ସ୍ୱାମୀ। ଏ ଛାତି କି କଇଣ ପାଷାଣ।
ଦେବକୀ।
ସେ ଆମକୁ ମନେ ପକାଉନି ସ୍ୱାମୀ।
ଦେବକୀ,
ସେ ଆମକୁ ସମ୍ପୂର୍ଣ୍ଣ ରୂପେ ଭୁଲି ଯାଇଛି ସ୍ୱାମୀ।
ନାଇଁ ଦେବକୀ,
ସଦା ସର୍ବଦା ମନେ ପକାଉଛି ସେଇ ଗୋପ ଗଉଣୀ ଯଶୋଦା କଥାକୁ।
ତୁମେ ସେମିତି ଭାବନା ଦେବକୀ। ଆରେ ସେ ନନ୍ଦ ଯଶୋଦା ମଧ୍ୟ ଦେଇଛନ୍ତି କହ୍ନେଇକୁ ବାତ୍ସଲ୍ୟ ମମତା। ଆରେ ଦେବକୀ, କେତେ ଦୁଃଖ ସହିଛନ୍ତି, କେତେ ଦୁଃଖ ସହିଛନ୍ତି ଆମ ପରି ସେହି କହ୍ନେଇ ପାଇଁ। ଆରେ ଦେବକୀ, ସେ ନନ୍ଦ ଯଶୋଦା ମଧ୍ୟ କହ୍ନେଇର ପିତା ଆଉ ମାତା ଦେବକୀ।
ତୁମେ କୁହ ସ୍ୱାମୀ, ମୁଁ କଣ କହ୍ନେଇର ନିଜର ନୁହେଁ?
ଦେବକୀ,
ସେ ଗୋପ ଗଉଣୀ ଯଶୋଦା ତାର ଅତି ନିଜର।
ନା ଦେବକୀ, ଆରେ ଆମର ନ ହୋଇଥିଲେ, ଆରେ ଆମର ନ ହୋଇଥିଲେ କ ଫେରି ଆସିଥାନ୍ତେ ସେ ଆମରି କୋଳକୁ? ଆରେ କୋଇଲି ଛୁଆଟା କେବେ କାକର ନୁହେଁ ଦେବକୀ। ଆରେ ତା ଡେଣାରେ ପର ଲାଗିଗଲେ ସେ ଉଡ଼ିଯାଏ ତା ମା କୋଇଲି ପାଖକୁ। ଆରେ ଦେବକୀ, କୋଇଲି ଛୁଆଟା କେବେ କାକର ନୁହେଁ। ଆରେ ସେ ସଦା ସର୍ବଦା କୋଇଲିର ଦେବକୀ।
ତୁମେ କୁହ ସ୍ୱାମୀ, ମୁଁ କଣ କହ୍ନେଇ ପାଇଁ କିଛି କରିନି?
ଦେବକୀ,
କଂସର ବନ୍ଦିଶାଳେ ସହି ନିର୍ଯାତନା ସହି ତାକୁ ଜନ୍ମ ଦେଇନି?
ନା ଦେବକୀ।
କହ୍ନେଇର ମୁଁ କଣ ଅତି ନିଜର ହୋଇପାରିବିନି?
ଦେବକୀ,
ସହିଲି କଷଣ, ହୋଇଲି ପାଷାଣ, ମୋ କଳା କହ୍ନେଇ ପାଇଁ। ସହିଲି କଷଣ, ହୋଇଲି ପାଷାଣ, ମୋ କଳା କହ୍ନେଇ ପାଇଁ। କେତେ ଅନାହାରେ ଖାଇଛି ପ୍ରହାର, ବନ୍ଦିଶାଳା ମଧ୍ୟେ ରହି। ଗୋଟି ଗୋଟି ପୁତ୍ର ପୁତ୍ର ନାଶି କଂସ ଭାବିଥିଲା ବୁଢ଼ା ହେବ ମୋର ବଂଶ। ଗୋଟି ଗୋଟି ପୁତ୍ର ପୁତ୍ର ନାଶି କଂସ ଭାବିଥିଲା ବୁଢ଼ା ହେବ ମୋର ବଂଶ। କଂସ ସତ କହୁଛି ସ୍ୱାମୀ, ମୁଁ ସତ କହୁଛି ସ୍ୱାମୀ। ଦିନେ ନା ଦିନେ ସେ ଆମକୁ ଛାଡ଼ି ଚାଲିଯିବ ସେଇ ଗୋପପୁର।
ନାଇଁ ଦେବକୀ, ନାଇଁ।
ଶେଷରେ ଯଦି ସେୟା ହୁଏ ନା ସ୍ୱାମୀ, ଛାତି ବାଡ଼େଇ ଚିତ୍କାର କରି କହି ବୁଲିବି,
ଦେବକୀ, ଦେବକୀ,
ଆରେ ଏ କନେଇ, ଏ ଆଖି ଖୋଜୁଛି ତୋରି ପାଇଁ।
ଦେବକୀ, ହେ ଦେବକୀ, ମୁଁ ଆଜି ସମ୍ପୂର୍ଣ୍ଣ ନିରୁପାୟ। ମୁଁ ମାତ୍ର ରାଜପିତା ବସୁଦେବ, ରାଜା ନୁହେଁ, ନାହିଁ ମୋର ରାଜ ଐଶ୍ୱର୍ଯ୍ୟ। କାହାକୁ କହିବି? କିଏ ମୋର କରିବ ସଂକଳ୍ପ ପୂରଣ?
ନାରାୟଣ ନାରାୟଣ ନାରାୟଣ।
ମହର୍ଷି,
ଆୟୁଷ୍ମାନ ଭବ।
ମୁଁ ଆଜି ଚିନ୍ତାରେ ମର୍ମାହତ ଦେବର୍ଷି। ଦେବର୍ଷି, ଦେବର୍ଷି,
ଅଦୃଶ୍ୟରେ ଥାଇ ସବୁ ଶୁଣିଛି ରାଜା।
ଦେବର୍ଷି,
ଅତିଥି ମାନଙ୍କୁ ସମ୍ମାନ ଦେଇ ତୁମେ ଆଜି ଯେଉଁ ଆବିଷ୍କାର କରିଛ, ତାହାର କେବଳ ମୁକ୍ତିର ମାର୍ଗ ରାଜା।
ଦେବର୍ଷି, ହେ ଦେବର୍ଷି, ମୋତେ ଉପାୟ କହିଦିଅନ୍ତୁ ଦେବର୍ଷି, ମୁଁ କିପରି ମୋ ସଂକଳ୍ପ ପୂରଣ କରିପାରିବି କୁହନ୍ତୁ ଦେବର୍ଷି, ମୋତେ ଟିକେ ଉପାୟ କହିଦିଅନ୍ତୁ।
ନାରାୟଣ ନାରାୟଣ। ଚିନ୍ତା ତେଜ ହେ ବାସୁଦେବ, ନିଶ୍ଚୟ ପୂରିବ ସଂକଳ୍ପ ରୁହ।
ଦେବର୍ଷି,
ଚିନ୍ତା ତେଜ ହେ ବାସୁଦେବ। ଯିବି ମୁହିଁ ଶ୍ରୀକୃଷ୍ଣ ପାଶ, ତୁମ କଥା କରି ପ୍ରକାଶ। ଯିବି ମୁହିଁ ଶ୍ରୀକୃଷ୍ଣ।
କରତା ତାର କିମ୍ବା ରହିବ ଚିନ୍ତା। ଚିନ୍ତାମଣି ଚିନ୍ତା କରିଦେବେ ଦୂର, ଚିନ୍ତାମଣି ଚିନ୍ତା କରିଦେବେ ଦୂର, ପୁରାଇ ଆରତେ ଅପେକ୍ଷା କର, ଚିନ୍ତା ଚେଜ ହେ ବାସୁଦେବ।
ତୁମେ ସତ କହୁଛ ଦେବର୍ଷି?
ଅବଶ୍ୟ ରାଜା।
ମୋର ସଂକଳ୍ପ ମୋର ପୁତ୍ର କୃଷ୍ଣ କରିବ ପୂରଣ।
ଅବଶ୍ୟ।
ଯଜ୍ଞ କରି ଲକ୍ଷ୍ୟ ଧେନୁ କରିବେ ସଦାନ।
ରାଜା, ଏଇକ୍ଷଣି ଚାଲି ଯାଉଛି ପ୍ରଭୁଙ୍କର ପାଶେ, ଆଉ ଜଣେଇ ଦେବି ତାଙ୍କକୁ ସକାଳ ବୃତ୍ତାନ୍ତ।
ଦେବର୍ଷି, ଦେବର୍ଷି,
ନାରାୟଣ ନାରାୟଣ ନାରାୟଣ।
ଦେବର୍ଷି, ଦେବର୍ଷି। ହଁ, ଦେବର୍ଷି ବାକ୍ୟ କେବେ ନୁହିବ ଅନ୍ୟଥା। ନିଶ୍ଚୟ ସଂକଳ୍ପ ମୋହର ହୋଇବ ପୂରଣ। ହେ ପ୍ରଭୁ, ମୋତେ ତୁମେ ଋଣମୁକ୍ତ କର ପ୍ରଭୁ, ମୋତେ ତୁମେ ଋଣମୁକ୍ତ।